ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି ଜୁନ୍ ମାସ 10 ତାରିଖ, 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପଛକୁ ହଟିଲା ଚୀନ। ଗଲୱାନ ଘାଟିରୁ ଚୀନ ସେନା 2.5 କିଲୋମିଟର ପଛକୁ ହଟିଲା। ଭାରତ ଚୀନ ସୀମା ବିବାଦର ସମାଧାନ ଆଶା ଆଜି ବଳବତ୍ତର ହୋଇଛି। ଲଦାଖ ସୀମାର ଗଲୱାନ ଘାଟି ଅଞ୍ଚଳରେ ଠୁଳ ହୋଇଥିବା ଚୀନ ସୈନିକ ଆଜି 2.5 କିଲୋମିଟର ପଛକୁ ହଟିଯାଇଛନ୍ତି। ନିକଟରେ ଅନୁଷ୍ଠିତ କମାଣ୍ଡର ସ୍ତରୀୟ ବୈଠକରେ ଚୀନ ସୀମାରେ ଅଧିକ ଉତ୍ତେଜନା ନ ବଢ଼ାଇ ତୁରନ୍ତ ଏପ୍ରିଲ ମାସରେ ଥିବା ସ୍ଥିତିକୁ ଫେରିଯିବାକୁ ଭାରତ ଦାବି କରିଥିଲା। ଆଜି ଚୀନ ସୈନିକ ଅଚାନକ 2.5 କିଲୋମିଟର ପଛକୁ ହଟିଯିବା ପରେ ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଛି। ଭାରତ ସୈନିକ ମଧ୍ୟ କିଛି ବାଟ ପଛକୁ ଫେରିଛନ୍ତି। ଲଦାଖ ସୀମାରେ ଯେଉଁଠି ସର୍ବାଧିକ ଉତ୍ତେଜନା ଥିଲା, ସେଠାରୁ ଚୀନ ସୈନିକ 2.5 କିଲୋମିଟର ପଛକୁ ହଟିଯିବାରୁ ଖୁବ୍ ଶୀଘ୍ର ସୀମାରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଜୁନ୍ 6ରେ ହୋଇଥିବା ବୈଠକ ସଫଳ ହୋଇଥିବାରୁ ଏବେ ପରବର୍ତ୍ତୀ ପର୍ଯ୍ୟାୟ ଉଚ୍ଚସ୍ତରୀୟ ସାମରିକ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉଭୟ ଦେଶର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ନମ୍ବର 2, ଆମେରିକା ପରେ ଭାରତରେ ସର୍ବାଧିକ ଗୁରୁତର ଅସୁସ୍ଥ। ଭାରତରେ ଏବେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସଂକ୍ରମଣ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଗୁରୁତର କରୋନା ରୋଗୀଙ୍କ ସଂଖ୍ୟା ଆମେରିକା ପରେ ଭାରତ ହିଁ ସର୍ବାଧିକ ରହିଛି। ଆମେରିକାରେ ଗୁରୁତର ରୋଗୀଙ୍କ ସଂଖ୍ୟା 16,923 ଥିବା ବେଳେ ଭାରତରେ 8944 ରହିଛି। ଭାରତଠାରୁ ସଂକ୍ରମଣରେ ରୁଷ ଏବଂ ବ୍ରାଜିଲ ଯଥେଷ୍ଟ ଆଗରେ ଥିଲେ ମଧ୍ୟ ସେଠାରେ ଏତେ ସଂଖ୍ୟକ ଗୁରୁତର ରୋଗୀ ନାହାନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, ଦେଶରେ 5%ରୁ କମ୍ ଲୋକ ଅତି ଗୁରୁତର ଭାବେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। ଦେଶରେ ଅଧିକାଂଶ ଗୁରୁତର ରୋଗୀ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ଥିବା ଜଣାପଡ଼ିଛି। ନମ୍ବର 3, 48 ଘଣ୍ଟାରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶା ଦେଇ ଏହା ଓଡ଼ିଶାକୁ ପ୍ରବେଶ କରିବ। ପ୍ରଭାବରେ 10 ତାରିଖ ସନ୍ଧ୍ୟା କିମ୍ବା ରାତିଠାରୁ ମାଲକାନଗିରି, ଗଞ୍ଜାମ, କୋରାପୁଟ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ 14 ତାରିଖ ସୁଦ୍ଧା ଅଧା ରାଜ୍ୟକୁ ଛୁଇଁବାର ସମ୍ଭାବନା ରହିଛି। ଗତବର୍ଷ ତୁଳନାରେ ଏଥର 10 ଦିନ ପୂର୍ବରୁ ଓଡ଼ିଶାରେ ମୌସୁମୀ ପହଞ୍ଚିବ ଏବଂ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ନମ୍ବର 4, ଗାଡ଼ି କିଣାରେ ବୀମା ଖର୍ଚ୍ଚ ବାଧିବନି। 3 ବର୍ଷିଆ, 5 ବର୍ଷିଆ ତୃତୀୟ ପକ୍ଷ ଓ ଓଡି ବୀମା ସର୍କୁଲାର ପ୍ରତ୍ୟାହୃତ। ନୂଆ କାର୍ କିମ୍ବା ବାଇକ୍ କିଣିବା ବେଳେ ଗ୍ରାହକଙ୍କ ପାଇଁ ବୀମା ମୁଣ୍ଡବ୍ୟଥାର କାରଣ ସାଜିଥିଲା। ନୂଆ ଗାଡ଼ି ସହିତ 3 ବର୍ଷିଆ ଓ 5 ବର୍ଷିଆ ଅବଧିର ତୃତୀୟ ପକ୍ଷ ବୀମା ଓ ଓନ୍ ଡ୍ୟାମେଜ୍ ବୀମା ପ୍ୟାକେଜ୍ କିଣିବା ଲାଗି ଗ୍ରାହକମାନେ ଏକ ପ୍ରକାର ବାଧ୍ୟ ହେଉଥିଲେ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବୀମା କମ୍ପାନୀଗୁଡ଼ିକ ନୂଆ ଗ୍ରାହକଙ୍କ ପାଇଁ ଏଭଳି ଦୀର୍ଘମିଆଦୀ ପ୍ୟାକେଜ୍ ଆଣିଥିଲେ। ଫଳରେ ଗାଡ଼ିଗୁଡ଼ିକର ଅନ୍ ରୋଡ୍ ଦାମ ବହୁତ ବଢ଼ିଯାଇଥିଲା। ଦୀର୍ଘମିଆଦୀ ବ୍ୟାପକ ମୋଟର ବୀମାକୁ ନେଇ ଯେଉଁ ସର୍କୁଲାର ଜାରି କରାଯାଇଥିଲା, ତାହାକୁ ଆସନ୍ତା ଅଗଷ୍ଟରୁ ପ୍ରତ୍ୟାହାର କରିବାକୁ ଭାରତୀୟ ବୀମା ନିର୍ଣ୍ଣାୟକ ଓ ବିକାଶ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ରଥଯାତ୍ରା ନିଷ୍ପତ୍ତି ସରକାର ନେବେ। ପୁରୀ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ଗ୍ରହଣ କରିବେ। କୋଭିଡ-19କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀ ପାଳନ କରାଯିବା ସହିତ ସେତେବେଳର ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ରଥଯାତ୍ରା ଆୟୋଜନ ସ୍ଥଗିତ ରଖିବାକୁ ପ୍ରାର୍ଥନା କରି ଦାୟର ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏଥିସହିତ ଏ ସମ୍ପର୍କିତ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ରାଜ୍ୟ ସରକାରଙ୍କ ପକ୍ଷରୁ ରଥ ନିର୍ମାଣ ଓ ରଥଯାତ୍ରା ସମ୍ପର୍କିତ ସ୍ଥିତି ସମ୍ପର୍କରେ ଅବଗତ କରାଯାଇଥିଲା। ନମ୍ବର 6, ପରୀକ୍ଷା ବାତିଲ ଦାବିରେ ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ବାତିଲ ଦାବିରେ ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେଉଁଥିପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷାକୁ 2 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜୁଲାଇ 7ରୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ରମାଦେବୀ ଓ ଉତ୍କଳ ପରେ ପରୀକ୍ଷା ବାତିଲ ଦାବି ଆଜି ବି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି। ଏଠାକାର ଛାତ୍ରଛାତ୍ରୀ ଆଜି ଧାରଣା ଦେଇଛନ୍ତି। ସେମାନେ ପରୀକ୍ଷା ବାତିଲ କର ନହେଲେ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଦାବି କରିଛନ୍ତି। ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଜୁନ୍ ଓ ଜୁଲାଇ ମାସ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କରୋନା ସଂକ୍ରମଣ ଶୀର୍ଷକୁ ଛୁଇଁବାର ଆଶଙ୍କା ରହିଛି। ସମସ୍ତଙ୍କୁ ଏହା ଜଣାଥିଲେ ମଧ୍ୟ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନମ୍ବର 7, ପ୍ରବାସୀ ଶ୍ରମିକଙ୍କୁ କାମଧନ୍ଦା ଦେବ କ୍ରେଡାଇ, ଉପକୃତ ହେବେ 30,000 ଶ୍ରମିକ। କରୋନା ସଙ୍କଟ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ରାଜ୍ୟକୁ ଫେରିଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ କାମଧନ୍ଦା ଦେବା ଲାଗି ରିଅଲ ଇଷ୍ଟେଟ୍ ଶିଳ୍ପ ସଂଘ କ୍ରେଡାଇ ଭୁବନେଶ୍ୱର ଆଗେଇ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣାଧୀନ ଥିବା ପ୍ରକଳ୍ପଗୁଡ଼ିକରେ ସେମାନଙ୍କୁ ନିୟୋଜିତ କରିବା ଲାଗି କ୍ରେଡାଇ ଭୁବନେଶ୍ୱର ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କୁ ଆବଶ୍ୟକ ପ୍ରଶିକ୍ଷଣ ଦେବାକୁ ମଧ୍ୟ କ୍ରେଡାଇ ଯୋଜନା କରିଛି। ପ୍ରାୟ 30,000 ପ୍ରବାସୀ ଶ୍ରମିକଙ୍କ କାମଧନ୍ଦା ଯୋଗାଇବା ଲାଗି କ୍ରେଡାଇ ଯୋଜନା ପ୍ରସ୍ତୁତ କରୁଛି। ଯୋଜନା ଅନୁସାରେ ରାଜ୍ୟ ସରକାରଙ୍କ ସହ ମିଶି କ୍ରେଡାଇ ଭୁବନେଶ୍ୱର ପକ୍ଷରୁ ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପରେ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବ। ସେଠାରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଓ ପରବର୍ତ୍ତୀ ସମୟରେ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ କରାଯିବ। 8, 36.02 ଲକ୍ଷ ଦାବି ସମାଧାନ କଲା ଇପିଏଫ୍ଓ। କୋଭିଡ-19 ଲକଡାଉନ ଆହ୍ୱାନପୂର୍ଣ୍ଣ ସମୟରେ ନିଜର ସଦସ୍ୟମାନଙ୍କର ଜୀବନଧାରଣାକୁ ସହଜ କରିବା ଲାଗି କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ ବୈଧାନିକ ସଂସ୍ଥା କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ସମୟୋଚିତ ତଥା ପ୍ରଭାବୀ ସେବା ନିରନ୍ତର ଭାବେ ଯୋଗାଇ ଦିଆଯାଇଛି। ଲକଡାଉନ ସତ୍ତ୍ୱେ ସଦସ୍ୟମାନଙ୍କର 36.02 ଲକ୍ଷ ଦାବିକୁ ଇପିଏଫ୍ଓ ପକ୍ଷରୁ ପୂରଣ କରାଯାଇଛି। ଏପ୍ରିଲ ଓ ମେ 2020 2 ମାସ ମଧ୍ୟରେ ମୋଟ 11,540 କୋଟି ଟଙ୍କା ସଦସ୍ୟମାନଙ୍କୁ ପଇଠ କରାଯାଇଛି। ଏଥିମଧ୍ୟରୁ 4580 କୋଟି ଟଙ୍କାର 15.5 ଲକ୍ଷ ଦାବିକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପୂରଣ କରାଯାଇଛି, ଯାହାକି କୋଭିଡ-19 ସଙ୍କଟ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱରୂପ କରାଯାଇଛି। ନମ୍ବର 9, ଡ୍ରାଇଭିଂ ଲାଇସେନ୍ସ ସମେତ ମୋଟରଯାନ ଦସ୍ତାବିଜର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ଡ୍ରାଇଭିଂ ଲାଇସେନ୍ସ ସମେତ ସମସ୍ତ ପ୍ରକାର ମୋଟରଯାନ ଦସ୍ତାବିଜର ବୈଧତାକୁ କେନ୍ଦ୍ର ସରକାର 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୁଣି ଥରେ ବୃଦ୍ଧି କରିଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ସଂକ୍ରାନ୍ତରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିପୂର୍ବରୁ 31 ମେ 2020 ପର୍ଯ୍ୟନ୍ତ ସମସ୍ତ ଗାଡ଼ି କାଗଜପତ୍ର, ଯେପରିକି fitness, permit, driving licence, registration ଆଦିର ବୈଧତାକୁ ସମ୍ପ୍ରସାରିତ କରାଯାଇଥିଲା। ପରେ ଏସବୁ କାଗଜପତ୍ର ବୈଧତା ଅବଧି 30 ଜୁନ୍ 2020 ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବା ନେଇ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ନମ୍ବର 10, ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବେ ସାବିତ୍ରୀ ରଥଙ୍କୁ ନିଯୁକ୍ତି ମିଳିଛି। 2020 ଜାନୁଆରୀ 22ରେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ତାଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ଆଜି ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ବିଚାରପତି ପଦରେ ନିଯୁକ୍ତି ପାଇଁ 2019 ମେ 7ରେ ଆଇନଜୀବୀ ସାବିତ୍ରୀ ରଥଙ୍କ ସମେତ ଆଠ ଜଣ ଆଇନଜୀବୀଙ୍କ ନାଁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟଙ୍କ ନିକଟକୁ ପଠାଇଥିଲେ। 2019 ଅକ୍ଟୋବର 3ରେ ଅନୁଷ୍ଠିତ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଆଇନଜୀବୀ ସାବିତ୍ରୀ ରଥଙ୍କ ସମ୍ପର୍କିତ ପ୍ରସ୍ତାବ ଆଉ କିଛିଦିନ ପରେ ବିଚାରକୁ ନିଆଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।